ଫଟୋ ଉଠେଇଲେ କଣ କରୁଛ?
ଦେଖାଯାଉ।
ନା, ଶୁଣ ଶୁଣ, ତମେ ତମେ ପରମିଶନ, ନା ନା, ପରମିଶନ ନେଇକି ଆଇଛ ଘରୁ?
ନେଇକି ଆଇଛନ୍ତି ଆମର ଦେଖ।
ହଁ, ନାଇଁ।
ଟିମ୍ ର ଭାର ତମ ଉପରେ, ଯାଅ ଦେଖିବା।
ନା ନା, ନାଇଁ, ସିଏ ଆମ ଏଗେନଷ୍ଟ ପାର୍ଟି, ତାଙ୍କ ସହ ସେଇ ହିସାବରେ କଥା ହୁଅ। ହଁ।
ଆର୍କେନ୍ କ୍ରିଏସନ ୱିଥ୍ ଧଡ଼କନ ମ୍ୟୁଜିକ। ତମେ ଧଡ଼କନ ମ୍ୟୁଜିକ ପାର୍ଟି, ଆମେ ଆର୍କେନ୍ କ୍ରିଏସନ। ହଁ, ଦେଖିବା।
ଶୁଭୁନି।
ବାମୁଣ ଲୋକ ପେମେଣ୍ଟ ପତ୍ର ତ ଦବନି, ତାଙ୍କର ଆହୁରି ଭାଙ୍ଗି ଭୁଙ୍ଗି ଦେଇକି ଯିବ। ହଁ।
ଫ୍ରେଣ୍ଡସ୍, ଏବେ ଉଠିଲି। କାଲି ରାତି ବହୁତ ହେଇଗଲା। ଅନିଲ ହରିକା ଗଲେ ରୁମ୍ରୁ ପାଖାପାଖି ରାତି 11ଟା 12ଟା ପରେ। ଆଉ ପୁରୁଣା ଭିଡ଼ିଓଟା ବି ଏଡ଼ିଟ୍ କରିକି ପକେଇଥିଲି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଏବେ ଚାଲନ୍ତୁ ଯିବା ତଳକୁ। ଆସିଛି ତଳେ ଶୁଭମ ଭାଇ ଆସିଲା। ଶୁଭମ ଭାଇ ଆଉ ବୀରେନ ଭାଇ ଫିରେନ ଭାଇ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ଏ ଗୋଟେ ଗୀତ ବଜଉଛି କିଏ?
ଅଧା ଆସିଥିଲା ନା?
ଏଇଟା ମର୍ଣ୍ଣିଂ ସାର୍, ମର୍ଣ୍ଣିଂ ସାର୍, ଶୁଭମ ପ୍ରଧାନ ବାବୁ ମର୍ଣ୍ଣିଂ। ତ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଛ ତ? ମୋବାଇଲ ତ ପିନ୍ଧିନ।
କାଲି ଯୋଉ ଜରିରେ କ୍ଷୀରି ଆଣିଥିଲ ଅଛି?
ହଁ, ଅଛି, କ୍ଷୀରି ଅଛି, କଟା କେକ୍ ଅଛି।
କେକ୍ ନାହିଁ, କ୍ଷୀରି।
କ୍ଷୀରି ଅଛି।
କାଲି ଇଏ ବାଙ୍ଗାଲୋର ଆସି ଖାଲି ସେଲ୍ଫି ନେଉଛି।
ଚଳିବ।
ବାଙ୍ଗାଲୋର କେରଳ ରହିଯିବ।
କେରଳ ଥିଲା।
କେରଳ ରହିଛି ସିଏ ତ ଜାଣିପାର, ଏଇ କେରଳ ଭାଷା କହିବ ଦେଖୁନ। ଏଇଗୁଡ଼ା ଦେଖ, ଦେଖିଲ?
ଆଉଥରେ ଅପଲୋଡ କରୁଛି ଏବେ।
ଏ ଯୋଉ କଣ କହୁଥିଲା ଭାଇ ଅଛନ୍ତି ତ, ଯୋଉ ଭାଇ କହିଲା ବାଙ୍ଗାଲୋର ଭାଇ ଯୋଉ ଷ୍ଟାଟସ୍ ପକଉଥିଲା।
ଆଉଥରେ ଅପଲୋଡ କରୁଛି। କାଟିଦେଇକି ଆଉଥରେ ଅପଲୋଡ କରୁଛି।
ପିଲା ମୋବାଇଲ ଧରିଛି, ମୋବାଇଲ କଭର ଧଳାରୁ ନାଲି ହେଇଗଲାଣି।
ତ ମୋବାଇଲଟାରେ କଭରଟା ଖୋଲ ତ, ଧଳାରୁ ଡାଲି ହେଇଯିବ ତ କଭରଟା ବି ଖୋଲ, ତାପରେ ତା ସିଚୁଏସନ ଜାଣିପାରିବ। ଦେଖ।
କହିଲା ମାସକୁ ମୁଁ 1.5 ଲକ୍ଷ କମାଉଛି, ଦେଖ।
ଏଇଟା ହଉଛି 1.5 ଲକ୍ଷ କମେଇବାର ରାଜ, ଜାଣିପାରୁଛ ତ? ତ ସେପଟ ରୁମରେ ଦେଖିବା କିଏ ଶୋଇଛନ୍ତି।
ଏ ଶୁଣ, ଇଆଡ଼େ ଆଇଲ।
କୁହ।
କଣ ସବୁ କହିଉଥିଲି, ମୁଁ କହିନଥିଲି।
ନା ତ ଯାତ୍ରା କରୁଛ କଣ?
କହୁଛ ତମେ?
ମୁଁ କହୁଥିଲି ଯେ କି
ବ୍ଲଗ ଚାଲିଛି ବୋଲି ଜାଣି ଶୁଣି ଡାକିକି ଗପୁଛି।
ହଁ, ଯେ ଫେର ଆଉ ଗୋଟେ ପିଲା ସିଏ ମାନେ ଉଠିବ ମାନେ ସକାଳୁ ଆଗେ ମେକଅପ୍ ନବ। ମୋର ମେକଅପ୍ ନ ନେଲେ ସେ ବ୍ଲଗରେ ଆସିବନି। ଏଇଟା ତ ଆପଣମାନେ ସବୁ ଜାଣିଥିବେ, ପୁରୁଣା ଭିଡିଓ ଦେଖିଥିବେ।
ବ୍ଲଗ ସେ କିନ୍ତୁ ଭାଇରାଲ ହଉଛି ତ।
ହଁ, ଏଇଗୁଡ଼ା ତ ଭାଇରାଲ ହଉଛି, ଟିକେ ଭାଇରାଲ ହବ ବୋଲି ଇଚ୍ଛା।
ରିକନ ଆକ୍ଚୁଆଲି ବ୍ଲଗ ରିଜନ କଣ ଜାଣିଛ?
ହଁ।
ସମସ୍ତଙ୍କ ତ ହାତକୁ ଦିଆ ଦଉଛି, ମୋର କେବେ ହବ?
ଆଚ୍ଛା, ଏ ଆଉ ଗୋଟେ ଗୁଡ ନ୍ୟୁଜ, ବହୁତ ଜଲ୍ଦି ପ୍ରଧାନ ବାବୁଙ୍କର ହାତକୁ ଦି ହାତ ହଉଛି। କାହିଁକି ନା ସିଏ କହୁଥିଲା କଣ, ମୁଁ କେବେ ବାହା ହେବିନି। କୋଉଥିରେ ବାଇଟ୍ ଦେଇଥିଲା? ଭାସ୍କରରେ ବାଇଟ୍ ଦେଇଥିଲା। କୋଉଥିରେ ବାଇଟ୍ ଦେଇଥିଲା? ବାବୁ ଭାଇଙ୍କର ନ୍ୟୁଜ 18ରେ।
ସେ ଝିଅ ନାଁ ହଉଛି ଏସ୍ ରେ। ସେ ଝିଅ ନାଁ ହଉଛି ଏସ୍ ରେ।
ହଁ, ସେ ଝିଅ ନାଁ ହଉଛି ଫେରେ ଏସ୍ ରେ। ତ ଫ୍ରେଣ୍ଡସ୍, ଏବେ ପ୍ଲାନ୍ ହେଲା କ'ଣ, ସକାଳୁ ସକାଳୁ ଆମର ଇଚ୍ଛା ହେଇଛି ଗୋଟେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ତ ଆମେ ସବୁ ବାହାରିଛୁ, ରେଡି ହେଇକି ଏବେ ଯାଉଛୁ। ଆମର ଗୋଟେ ଅନିଲ ଘର ପାଖରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ଆମେ ମ୍ୟାଚ୍ କରିବୁ। ହିରୋ ଫିରୋ ସବୁ ରେଡି ହେଇଗଲେଣି। କ'ଣ କହିଲା ବାହାରୁଛୁ ତ? ତ ଏବେ ଯିବୁ ଆମେ ସେ ପଡ଼ିଆକୁ, ପଡ଼ିଆରେ ଗୋଟେ ମ୍ୟାଚ୍ ଖେଳିବୁ, କ୍ରିକେଟ ମ୍ୟାଚ୍। ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବଢ଼ିଆ ମଜା ଆସିବ, ପୁରା ମସ୍ତ ଲାଗିବ ନା କ'ଣ? ଆଉ ଗୋଟେ ଦେଖନ୍ତୁ ଉଠିକି ଏଇଖିଣା ଦେଖନ୍ତୁ ମୋ ହାତ କ'ଣ କରୁଛି ଦେଖନ୍ତୁ। ସକାଳୁ ସକାଳୁ ଚିରିକି ମାନେ ନଖ ମାନେ ବାରା ନଖ ରଖିଛି, ବାରା ନଖ। ଏ ଦେଖୁଛ ନା, ବାରା ନଖ। ମୋ ହାତ ଚିରିକି ପୁରା କ'ଣ କରିଛି, ବ୍ଲଡ କାଢି ଦେଇଛି ସକାଳୁ ସକାଳୁ।
ଆକ୍ଚୁଆଲି କଥା କଣ କି, ଏମାନେ ଝାପ ମାରୁଥିଲେ ବାଘ ହେବା ପାଇଁ, କିନ୍ତୁ ଅସଲ ବାଘ ଏଇଠି
ଅସଲ ବାଘ ଆଉ ମେଛ ନଖ ରଖିକି ଏଠି।
ବାଘ ବାଘ।
ଆରେ ହଁ, ଆସ ଆସ, ଆଗକୁ ଆସ, ଆଗକୁ ଆସ, ଆସ ଆସ।
ତ ଫାଇନାଲି ଆମେ ସମସ୍ତେ ଚାଲୁଥିଲୁ ଦେଖନ୍ତୁ ଲାଇନ୍ ହେଇକି କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ପଛପଟେ ଆସୁଛନ୍ତି 2 ଜଣ, 4 ଜଣ ଆସୁଛନ୍ତି ପଛପଟେ, ଆଗରେ 2 ଜଣ ଯାଉଛନ୍ତି। ତ ଏବେ ଯାଇକି ପଡ଼ିଆରେ ପହଞ୍ଚିବା। ସେ ଭାଇ ଆଉ ବୀରେନ ଭାଇ ଗଲେ ବ୍ୟାଟ୍ କିଣିବା ପାଇଁ, ବ୍ୟାଟ୍ କିଣିକି ନେଇକି ଆସିବେ। ସେଠି ଦେବ ଭାଇ ଅଛନ୍ତି, ଅନିଲ ଅଛି ପଡ଼ିଆରେ। ତ ପଡ଼ିଆରେ ଯାଇ ପହଞ୍ଚି ସାରେ ତାପରେ ଆପଣମାନଙ୍କୁ ଦେଖାଉଛୁ କିଏ କେଉଁ ଟିମ୍ରେ ରହୁଛନ୍ତି।
ବାମୁଣ ଲୋକ ପେମେଣ୍ଟ ପତ୍ର ତ ଦବନି, ତାଙ୍କର ଆହୁରି ଭାଙ୍ଗି ଭୁଙ୍ଗି ଦେଇକି ଯିବ।
ବାପା ଦେବେ।
ହଁ, ମୋ ବାପା ଦେବେ। ବାପା କହୁଛି କିଏ ମୁଁ ଚିହ୍ନିନି ତାକୁ।
ନା, ମୋ ପୁଅକୁ 12 ବର୍ଷ ହେଇନି, ସେ ଛୋଟ ପିଲା ଅଛି।
ବେଟ୍ ଗୋଟେ କିଣିଦେ। କେତିକି ଜଣ ଆଇଛନ୍ତି ଦେଖ। କଣ କରିବି ମୁଁ ଆଉ?
ମୋ ପାଖରେ ଦିଟା, ଗୋଟେ ଭିଭି।
କଣ ହେଲା? କପଟା ନେଇକି କାହାକୁ ଦବ?
ଏବେ।
କହିବି ଆଉ କଣ?
ତମେ ଆଗ ଗାଧେଇକି ଆଇଛ ନା?
ମୁଁ ଗାଧେଇବି କଣ ପାଇଁ? ଖେଳିତେ ଯିବି, ଝାଳ ହେବି, ଫେରେ ଆସିଲେ ଗାଧେଇବି। ମୁଁ କାହିଁକି ଗାଧେଇ କାହିଁକି ଯିବି?
ତାହେଲେ ହଁ, ତମେ ରାଉତ ପୁଅ ଗାଧେଇଛ?
ତା ବାମୁଣ ମତେ ଭାବିଲେ କି
ତମେ ରାଉତ ପୁଅ ଗାଧେଇଛ? ତମେ ରାଉତ ପୁଅ ଗାଧେଇଛ?
ଆଉ ମୁଁ ରାଉତ ନୁହେଁ, ମୁଁ ପରିଡ଼ା। ହେଲା, ଠିକ ସେ କୁହ। 100 ଟଙ୍କା ଦବ ବା, 100 ଟଙ୍କା ଦେଇ ଶୁଭମ ପ୍ରଧାନ କୁପ 150 ଟଙ୍କା କୁପ ପ୍ରଧାନ। ଆମର ଏବେ ଆସୁଛୁ ବେଟ୍ କିଣିବା ପାଇଁ। ବେଟ୍ କିଣିବୁ, ପଇସା କଲେକ୍ସନ ଚାଲିଛି ସମସ୍ତଙ୍କୁ 100 150 100 150। ଆଉ କଲେକ୍ସନ ହେଇସାରିଲା ପରେ ଆମେ ବେଟ୍ଟା କିଣିକି ଯିବୁ ଖେଳିବା ପାଇଁ।
ଦଉନ 500, 300 ଦେଇଦେବୁ। ଆରେ ବାବୁ ଦେଖ, ଇଏ ହଉଛନ୍ତି ଜଗନ୍ନାଥ।
କଲେକ୍ସନ ହେଲା, ଦଉନ ପେମେଣ୍ଟ।
ହେଲା।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ ଆମର କଲେକ୍ସନ 100 100 ଟଙ୍କା କରିକି ଆମେ ବେଟ୍ ନେଇ ଆସିଛୁ, ବଲ୍ ବି ନେଇ ଆସିଛୁ ଏଇଟା। ତ ଆମେ ଏବେ ଚାଲିଲୁ। ବୀରେନ ଭାଇକୁ ବନ୍ଧା ପକେଇ ଦେଇ ଆସିଛି, ସେ ତାର ପେମେଣ୍ଟ ଦେଇକି ଆସିବ। ବନ୍ଧା ପଡ଼ିଛନ୍ତି ଏଠି। ତ ଆମେ ଚାଲିଲୁ, ବେଲ୍ ବଟ, ସରି, ବେଟ୍ ଆଉ ବଲ୍ ଧରିକି ଚାଲିଲୁ। ଆମେ ଆମର ଖେଳିବୁ, ଆମେ ଯିବା। ଫାଇନାଲି ଦେଖିପାରୁଥିବେ ଆମର କପ୍ ବି ଆସିଯାଇଛି। ନିଜେ ନିଜ ଭିତରେ କପ୍, ଯିଏ ବି ଜିତିବ, ଯିଏ ବି ଜିତିବ, ଶୁଣ, ଯିଏ ବି ଜିତିବ ଜଣଙ୍କ ଘରକୁ ଯିବ, ହେଲା।
ନାଇଁ, ଏ କପଟା ଆକ୍ଚୁଆଲି କାହା ପାଇଁ ଜାଣିଛ? ଏ କପଟା ଆକ୍ଚୁଆଲି ଅନିଲ ପାଇଁ। କାହିଁକି ନା ଗତକାଲି ସିଏ ଯୋଉ ବିରାଟ କାଇ ରିସ୍କ ନେଇଛି ସୋନିକୁ ଲାଇଫ ପାର୍ଟନର କରିକି, ୟା ପରେ ଡେଲି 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 ଯୋଉ ଭାବ।
ଅନିଲ କୁଆଡେ ଗଲା? ଆସିନି ତ।
ନା, ମତେ ଗୋଟେ କଥା ସାର୍, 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 ଡିରେକ୍ଟର ସାର୍, ମୁଁ ଗୋଟେ ଛୋଟ କଥା କହିବି।
ରିସ୍କ ସକାଶେ ତାକୁ କପଟା ଦିଆଯିବ।
ନା, କୁହନି।
ମୋ କହିବା କଥା, ଆମେ କ୍ରିକେଟ ନ ଖେଳି ଯଦି କବାଡି ଖେଳନ୍ତେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା, ବଢିଆ ହୁଅନ୍ତା।
ସାର୍, ଶୁଭମ ସାର୍, ଆମେ ଯଦି କାହା ସହିତ ଆମେ
ତ ଆମେ ଆସିକି ପଡିଆରେ ପହଞ୍ଚିଗଲୁ, କିନ୍ତୁ ପଡିଆରେ ଦେଖିଲା ଜଣେ ଗାଡି ଚଲା ଶିଖୁଛନ୍ତି, ସେ ଆମକୁ ଖେଳିବାକୁ ଦେବେନି ଭାବୁଛି, ହେଲା।
କବାଡି ବାହାଘରେ ଆଇସ୍କ୍ରିମ କାଲି କ୍ଷୀରି ଦଉଥିଲ, ଆଜି ଆଇସ୍କ୍ରିମ ଦବ ନା କଣ?
ସିଏ କଣ ବୋଲର ନୂଆ ନୂଆ ଖେଳୁଛନ୍ତି। ବର୍ତ୍ତମାନ ଆମ ପିଲା ପଶି ଯାଇଛନ୍ତି ୱିକେଟ ଖୋଜିବାରେ। ବଲ୍ ପଳେଇଲା, ଦେଖିକି।
ଦେଶୀ ୱିକେଟ।
ହଉ।
ଆଜି କ୍ରିକେଟ ସବୁ ତକ ହବ। ଖେଳିବ।
ଭର୍ସେସ ଗଲା। ଇଏ ୱିକେଟ ମାନେ ଶୁଭମ ଭାଇ, ଇଏ ଏଇଟା ଗୋଟେ ବଲ୍ ଏମିତି ପକାନ୍ତି, ତାଙ୍କୁ ଟିକେ କହୁନ। ହଁ, ବୀରେନ।
ମୋର କିରୁ ବିକି।
ମୋର କିରେ, ମୋର ବିକେ।
ମୋର କଣ ଦୁଗୁଲା।
ମୋର ହେପ୍ସି ଭାଇ।
ମୋର ଦେବେ ଇଏ ଗଲା। ଆଉ କିଏ ରହିଲା? ରିକନ।
ରିକନ, ମୋ ରିକନ କହିଲେ।
ନାମ ଭାଇର ମୋର।
କଣ କୁହ?
ଆମର ଟଚ୍।
ଧଡ଼କନ।
ଧଡ଼କନ ମ୍ୟୁଜିକ୍ ଏଟା ଆର୍କେନ କ୍ରିଏସନ।
ଧଡ଼କନ ମ୍ୟୁଜିକ, ଆର୍କେନ କ୍ରିଏସନ।
ଆର୍କେନ କ୍ରିଏସନ ସହିତ ଲାଗିଛି ଏବେ ଟଚ୍ ପଡିଲା।
ଯୋଉଠି ହବ ଥରେ। Head batting.
Batting ready.
ତ ଏବେ ଆମର ଧଡ଼କନ ମ୍ୟୁଜିକ୍ ଜିତି ସାରିଛନ୍ତି ଟଚ୍ରେ। ତ ମ୍ୟାଚଟା ହାରିବାର ଥୁଆ। ଆଉ ଯିଏ ତ ଟଚ୍ ଜିତନ୍ତି ସେ ମ୍ୟାଚଟା ହାରନ୍ତି, ଏଇଟା ତ ମାନେ ପ୍ରଥାରେ ଲେଖା ହେଇଛି।
ଶୁଣ, କିରୁ ଭାଇ କହିଲା ଭଳିଆ ତମେ ଆଖିକି ଦେଖାଉନ ପ୍ଲେୟର ହିସାବରେ।
ଏ ବେଶୀ କଥା ନାହିଁ, ଦେଖିଦବା, ପିଚ୍ ଉପରକୁ ଚାଲ, ଦେଖିଦବା।
ପିଚ୍ ଉପରେ ଠିଆ ହେଇକି କଥା ହଉଛୁ ବା।
ହଁ, କଣ ଭାବିଲେ କି?
କଥାରେ ଅଛି, କ୍ରିକେଟ ଏକ ଅନିଶ୍ଚିତ ଖେଳ। ସେଥିପାଇଁ ଦେଖ, ସେ ବହୁତ ଚେଷ୍ଟା କଲେ ଜିତିବା ପାଇଁ, କିନ୍ତୁ ପ୍ରଥମେ ଟସ୍ ହାରିଲେ।
ଟଚ୍ ହାରିଲେ ମ୍ୟାଚ୍ ଜିତିବ।
ତୁଳସୀ
ତମେ ଦେଖ।
ଯଦି ଜିତିଲ ଚ୍ୟାଲେଞ୍ଜ।
ସମସ୍ତେ ରୁହ, ଦେଖିବ ମ୍ୟାଚ୍ ଆମେ ଜିତିବୁ।
ହଉ।
ଭାବିଲେ କି?
ହଉ।
କଣ?
ହଉ, ରହିଲା, ଏ ରଙ୍ଗ ରହିଲେ ହେଲା।
ଆମେ କାଳିଆ କାଳିଆ, ଆମେ ମାନୁଛୁ ଆମେ କାଳିଆ କାଳିଆ। ତମେ ଗୋରା ଗୋରା ଗୁଡା କଣ କରି ପକେଇବ ଦେଖିବନି କି?
ହଉ, ହଉ।
ଅಯ್ୟୋ, ଦେଖିବା।
ବଡ ବଡ କି ସେକିବି।
ବଡ ବଡ ଯାଏ ଉଠା ଚିଲିଆ, କଣ କହୁଛ କି?
ଏ ବଡ ବଡ କି ସେକିବି।
ଜୟ ଶ୍ରୀରାମ। ବଡ ବଡ ଶିଖିବି।
ହଉ, ଆପଣମାନେ ଦେଖିପାରୁଥିବେ, କାଲି ଯୋଉ ଆମର ଅନିଲ ବାବୁଙ୍କର ଏନଗେଜମେଣ୍ଟ ହେଇଥିଲା।
ବନ୍ଧା ପଡିଥିବା ଲୋକଟି ଆଜି ଆସିକି ପହଞ୍ଚିଗଲେ।
ଆଜି ମୁକୁଳିଛନ୍ତି।
ମୁକୁଳିଛନ୍ତି।
ଏ ରେଡି।
କାଲି ବନ୍ଧା ପଡିଥିବା ଲୋକଟି ଆଜି ଆସିଛନ୍ତି ମୁକୁଳିବା ପାଇଁ, ମ୍ୟାଚ୍ ଖେଳିବାକୁ ଆଇକି ଆସିକି ପହଞ୍ଚିଛନ୍ତି। ଦେଖାଯାଉ।
ନା, ଶୁଣ ଶୁଣ, ତମେ ତମେ ପରମିଶନ, ନା ନା, ପରମିଶନ ନେଇକି ଆଇଛ ଘରୁ?
ନେଇକି ଆଇଛନ୍ତି ଆମର ଦେଖ।
ହାଁ? ନାଇଁ, ତମେ ମୋ ଟିମରେ ମତେ କଣ କହୁଛ ମ?
ଆମ ପ୍ଲେୟାରକୁ ଦେଖ, ଦେଖ, ଫ୍ଲାଗ ନେଇକି ଆସି- ଦିଅ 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 ଦିଅ।
ଆମର ଇଣ୍ଡିଆନ ଫ୍ଲାଗ, ଆମେ ଇଣ୍ଡିଆନ।
ନା ନା, ସିଏ କଣ କରିଛନ୍ତି ଜାଣିଛ ନାଇଁ?
ଆମ ଅମ୍ପାୟାର।
ଟିମ୍ ନାଁ ଜାଣିଲ ନା ନାଇଁ? ସିଏ ଆମ ଏଗେନଷ୍ଟ ପାର୍ଟି, ତାଙ୍କ ସହ ସେଇ ହିସାବରେ କଥା କୁହ। ହଁ।
ଆର୍କେନ କ୍ରିଏସନ ୱିଥ୍ ଧଡ଼କନ ମ୍ୟୁଜିକ। ତମେ ଧଡ଼କନ ମ୍ୟୁଜିକ ପାର୍ଟି, ଆମେ ଆର୍କେନ କ୍ରିଏସନ। ହଁ, ଦେଖିବା।
ଶୁଭୁନି।
ଆସୁ। ଟଚ୍ ଜିତିଛ ତ? ଏ ଟଚ୍ ଜିତିଛ ତ?
ଅନିଲ।
ଏ ହାରିବ।
ଅନିଲ।
ଏ ହାରିବ।
ଅନିଲ, କାଳିଆ ଭର୍ସେସ।
ହଉ, ଟଚ୍ ଜିତିଛ ତ ମ୍ୟାଚ୍ ହାରିବ। ଆରେ ତମେ ମ୍ୟାଚ୍ ହାରିବ।
ଓପନିଂ
ଏ ତମେ କିଛି କୁହନିବ, ମ୍ୟାଚ୍ ହାରିବ। ଏ ବଡ ବଡ ଦେଖିବେ, ବଡ ବଡ ଦେଖିବେ। ଏ ଉଠା ଚିଲିଆ, ବଡ ବଡ ଦେଖିବେ।
ଆଜ୍ଞା।
ଟିକେ ବ୍ଲଗ ପାଇଁ କଣ ହଉଛନ୍ତି ମିଛରେ ଦେଖୁଛ?
ନା ନା, ରୁହ ରୁହ, ଟିକେ ବ୍ଲଗ ପାଇଁ।
ତମେ ଏଇଟା ଜାଣିଛ ନା ନାଇଁ? କଳା ଭର୍ସେସ ଗୋରା।
ଏଇ ଆମେ ଏଇଠି ଆର୍କେନ କ୍ରିଏସନ।
ଅନିଲ, ଆମେ ଆମ ଟିମ୍ ନା ତାଙ୍କର ସିଏ ଅଲରେଡି ବୀରେନ ଭାଇ କହିଲେ ଯେ ଆମେ କାଳିଆ, କାମ କରିକି ଦେଖେଇବୁ, ତମେ ଗୋରା।
ବଛା ବଛା।
ଆମର ବ୍ୟାଟିଂ।
ନା, ଆମର ହଉଛନ୍ତି କିଏ? ତମର ମୋର, ଆମେ ତିନି ବିକେଇ ଆଉ ସେ ଭାଇ।
ଭାଇ, କ୍ରିକେଟ ଖେଳ।
ଏ ସବୁ ଅଲ୍ ଫିଲ୍ଡିଂ ହେଲା।
ଅଲ୍ ଫିଲ୍ଡିଂ।
ଭାଇ, ତମେ ଖେଳ।
ଅଲ୍ ଫିଲ୍ଡିଂ, ପାଞ୍ଚ ଜଣ ଇଏ।
ଭାଇ, କାହିଁ
ଆମ ସେ ସେଇଥିରେ।
ତମେ କପ ଦେଖିଛ ନା ନାଇଁ?
ଦେଖ।
ଏଇ, ଆରେ ଦେଖନ୍ତୁ, ତାଙ୍କ ପ୍ଲେୟାର ଉପରେ ତାଙ୍କର ଭରସା ବି ନାହିଁ। ହେ ଭଗବାନ।
ଶୁଣ ଅନିଲ, ଅନିଲ।
ଆମର ସିଲେକ୍ସନ ହଉଛି କିଏ କେତେ
ବ୍ୟାଟିଂ କରିବ, କିଏ ବୋଲିଂ କରିବ।
ହଁ, ଆମର ଏ ସିଲେକ୍ସନ, ତମେ କାଇଁ ଆମ ମଝିରେ କହୁଛ?
ଆମେ ଜଗେଇବୁଛ ଫିଲ୍ଡିଂ, ମୁଁ ବୋଲରଟା ଜଗେଇବିନି?
ତମେ କି ବୋଲର?
ତମେ
ମାନେ କଣ, ମାନେ ବାହାଘର ନ ହଉଣୁ ଦୋକାନ ଜିନିଷ କିଣିକି ଦବ? ଏବେଠୁ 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 ଟ୍ରେନିଂ। ଏ ବୀରେନ ଭାଇ, ଦେଖ, ଦୋକାନରୁ ଜିନିଷ ଗୋଟେ କିଣିକି ଘରେ ଦେଇକି ଯାଉଛି।
ଆରେ ଖାଲି ଇପିଟା ସାଙ୍ଗଟା ଅଛ ନା, ଖାଇବ ଟିକେ।
ହଁ, ନାଇଁ, ଚାଲ ଯା।
ତାକୁ ସେ ଗାଡି ସ୍ପିଡ ଚଲାଏ।
ତମେ ଚଲାଅ, ତମେ ଯାଇକି ଆସ।
ପ୍ରଥମ ବଲରେ ପ୍ରଥମ ୱିକେଟ ନେଇଛନ୍ତି ଆମର ବୀରେନ। ବୀରେନ ପୁରା ବୋଲ୍ଡ କରିଦେଇଛନ୍ତି, ଷ୍ଟିକ୍ ଉଡେଇ ଦେଇଛନ୍ତି ତାଙ୍କର। ଦେଖିପାରୁଥିବେ, ଗୋଟିଏ ଏଠି ଗେଙ୍ଗୁଳିଆ ଷ୍ଟାର୍ଟ ହେଇଗଲା ପ୍ରଥମରୁ ଭାଇ, ଗେଙ୍ଗୁଳିଆ ଷ୍ଟାର୍ଟ ହେଇଗଲା। ହଁ, ଏ ଦୁନିଆର ସବୁଠୁ ଗେଙ୍ଗୁଳିଆ ଏଇଟା, ସବୁଠୁ ଗେଙ୍ଗୁଳିଆ ଏଇଟା। ଆଉଟାକୁ କହୁଛି, ବ୍ୟାଟ ତଳେ ପାଇଛି। ଦୁନିଆର ସବୁଠୁ ବଡ ଟାଉଟର ଏଇଟା। କ୍ୟାପ୍ଟେନ ଡରର, ଏଇ ଧଡ଼କନ ମ୍ୟୁଜିକ ର ଓନର ଆସୁନି, ଡରରେ ଆସୁନି। ଆଉ ଦେଖାଯାଉ, ଦୁଇ ଦୁଇଟି ୱିକେଟ ର ପତନ ଘଟିଛି। ଆଉ ଏବେ ଦେଖାଯାଉ କଣ ହଉଛି। ତାଙ୍କର ଓନର ଏବେ ଗଲେ, ମାନେ କ୍ୟାପ୍ଟେନ। ଦେଖାଯାଉ କଣ କରୁଛନ୍ତି କ୍ୟାପ୍ଟେନ। କ୍ୟାପ୍ଟେନ ଚାଲୁଛନ୍ତି ଏମିତି ଫଡା ଫଡା ହେଇକି। ଆଉ ଦେଖାଯାଉ, ଏବେ ବହୁତ ଭଡ ଭଡ ହଉଥିବା ଲୋକଟି ଯାଇଛି, ଦେଖାଯାଉ କଣ କରୁଛି। ଭଡ ଭଡ। କଣ କବାଡି ଖେଳିଲା ଭଳିଆ ସାଇଡ କୁ ବୁଲଉଛ, ମୁଁ କିଛି ବୁଝିପାରୁନି। ଏଟା କଣ ଗିଲି ଗଣ୍ଡା ନା ଗିଲି ଦଣ୍ଡା? କହିଲା ଏଡେ ଜୋର। ଏ ଭାଇ, କହିଲା ଏଡେ ଜୋର ବଲ।
ଅନିଲ ଯେହେତୁ ଆମ ପିଲା ନାହାନ୍ତି, ନା ନା, ସିଏ ଶୁଣ, ସାଂସାରିକ ଲୋକ। ନା, ଡିସିସନ ଆମେ ନେଲୁ ନା।
ଅନିଲ କେତେବେଳେ ଆସିବି?
ଅନିଲ ଭାଇ, ମୁଁ ଖେଳୁଛି, ଆସିଲି ସେ ଆସିଲେ।
ନା ରେ। ଓ ତମର ସମସ୍ତେ ଆଉଟ, ତମେ ଅଛ, ଆସ ଆସ। 8 4 ରନ୍ ନା 5 ରନ୍ ସବୁ ଅଲ୍ ଆଉଟ, ଆସ।
ସେ ବଲ ଜୋରରେ ପଡୁଛି, ଆଗରୁ କହିଲି ହେଲା।
8ଟା ବଲରେ ଆମର 4ଟା ୱିକେଟ ଯାଇଛି, ଲାଷ୍ଟ ୱିକେଟ।
ଏତେ ବାହାଦୁରୀ ମାରି କହିବା କଣ?
ଟିମ୍ ର ଭାର ତମ ଉପରେ। ଯାଅ ଦେଖିବା, ଚାଲ ଦେଖିବା। ଏଇ ପ୍ଲେୟାରଟାକୁ ସେ ବାହାରୁ ଡକେଇଛନ୍ତି, ଦେଖାଯାଉ କଣ ହଉଛି। ଓ, ଦେଖାଯାଉ। ଆରେ ସେ କୁଣକୁ ଯାଅ, ସେ କୁଣୁ, ସେପଟକୁ ଯାଅ, ସେପଟକୁ ଯାଅ। ଅରବିନ୍ଦକୁ ଘୁଚେଇ ଦିଅ, ତମେ ସେଠି ପଳା। ଦୂରରୁ ବ୍ୟାଟ୍ସମ୍ୟାନ ଟାକୁ ଡକେଇଥିଲେ, ବ୍ୟାଟରେ ବଲ୍ ଟା ଯାଉନି। ଏ ଭାଇ, ଏ ଭଗବାନ! ତ ତାଙ୍କର କେତେ ରନ୍ ହେଲା? ଏ ବୀର ନାଇଁ, ପଚାରି ଦିଅ କେତେ ରନ୍। 8 ରନରେ। ହଁ ନା, 8 ରନରେ ଅଲ୍ ଆଉଟ୍। ଏ ଭାଇ ରେ। ହଉ ହଉ ହଉ, ଦେଖିବା। ଦେଖାଯାଉ, ଆମର ପ୍ରଥମ ବଲରେ ଛକା ହେଇଯାଇଛି, ଆମେ ଜିତିଯିବୁ ପ୍ରାୟ। ଏ ଏଇ ଲୋକଟା ବଢିଆ ଚିୟର କରୁଛି, ଯାହା ହଉ। ସାର୍, କଣ ହେଲା? ଦାନ ଦେଲ, ଦାନ ଦେଲ। ଛି ଛି ଛି। ଏ ନନି, ଏ ନାଲି, ଏଇଠିକି ଆସ।
ଆକ୍ଚୁଆଲି ମ୍ୟାଚ୍ ଷ୍ଟାର୍ଟିଂ ରୁ ମୁଁ ନଥିଲି ବୋଲି ଆଜି ଆମ ଟିମ୍ ଟି ହାରି ଯାଇଛି, କିନ୍ତୁ
କିନ୍ତୁ ବଡ ବଡ ଦେଖିବୁ, ବଡ ବଡ ଦେଖିବୁ, ହେଲା, ବଡ ବଡ ଦେଖିବୁ।
ଆରେ ଲୋକ କିଏ ଚିହ୍ନି ହଉନି କାହାକୁ। ଆରେ ଲୋକ କିଏ? ଆରେ ଯୋଉ ବ୍ୟାଟିଂ କରୁଛନ୍ତି କିଏ?
ଏ ସିରିଜ ଜିତିଆ, କପ୍ ନବା, ସିରିଜ ଜିତିଆ। ତ ଫାଇନାଲି ବଲ୍ ମିଳିଗଲା, ବଲ୍ ହଜି ଯାଇଥିଲା ଏଇଠି।
ଆମ ପିଲା ବାଡେଇଲେ ବଲ 15 ମିନିଟ ହଜେଇ ଦେଲେ।
ସବୁ ଯାହା ହେଲା ଆମ କ୍ୟାପ୍ଟେନ ପାଇଁ, ଆଉ କଣ କରିବା? ବକା ପଡିଯାଇଛି। ଆଉ କହୁନ କହୁନ, ଅକାଳେ ପଡିଛି ଭାଲୁ, ଯେତେ ପେଲୁଛି ପେଲୁ ଆଉ।
ଏ କାଳୁ ଭାଲୁକୁ ହରେଇ ଦିଅ, ହରେଇ ଦିଅ, ହରେଇ ଦିଅ। ଆରେ କାଳୁ ଭାଇକି ହରେଇ ଦିଅ, ହରେଇ ଦିଅ, ହରେଇ ଦିଅ। 10 ବଲ୍ 7 ରନ୍।
ନା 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 ନା, ତମେ କୋଉ ହିସାବରେ ଆସିକି ଏଠି ରହୁଛ ଅମ୍ପାୟାର? ହଁ, କୋଉ ସିଗାରେ କୋଉ ତମେ କୋଉ ଇଏରେ ଆସିକି ଏଠି ଛିଡା ହଉଛ?
ଏଇ ଯୋଉ ଏଇଟା ବଲ୍ ପକେଇଲେ ଏ କଣ?
ଆଉ କଣ ସେଟା? ଆମେ ବ୍ୟାଟ୍ସମ୍ୟାନ କୁ ଡରେଇଲୁ, ହେଲା। ତମେ କାହିଁକି ଅମ୍ପାୟାର ଆସିକି ରହିବ? ତମକୁ ଡାକିଥିଲୁ। କଣ ହେଲା? କଣ ହେଲା? କଣ ହେଲା?
ଅମ୍ପାୟାର ଶିକାର ନ କଲା, ରାଉଣ୍ଡ ୱିକେଟ କାଇଁ କହିଲ? କାଇଁ କହିଲ?
ଯେତେବେଳେ ଆମ ଅମ୍ପାୟାର ଠିଆ ସେତେବେଳେ କାଇଁ କହିଲେ ନାହିଁ?
କାଇଁ କହିଲ? କାଇଁ କହିଲ?
ନା ନା, ଠିଆ ହୁଅ ବା, ବଲ୍ ନୁହଁ, ରନ୍ ନୁହଁ।
ଏଇ ତମେ ଗୋଟିଏ ମ୍ୟାଚ୍ ଜିତିକି ଏଇଭଳିଆ ହଉଛ ନା? ଏଇ ଗୋଟିଏ ମ୍ୟାଚ୍ ଜିତିକି ଏଇଭଳିଆ ହଉଛ। ହେ, ଆଉ ଖେଳିବାନି। ଏଇ କିରୁ ଭାଇ, କିରୁ ଭାଇ, ହଁ, ଆମ ଫିଲ୍ଡ ଚେଞ୍ଜ କରିଦବା।
ନାଇଁ ନାଇଁ ନାଇଁ, ସବୁ ଖେଳି ଦେଇକି।
ଆଉ ଖରା ମାନେ ଗୋଟେ ବାଜିତେ ବସିଲାଣି ବା।
ୱିନ୍।
ୱିନ୍ କଣ? ଗୋଟିଏ ମ୍ୟାଚ୍ ଜିତିଲ, ସେଇଥିରେ ୱିନ୍। ଆମେ ଜିତିଲୁ ବା। କଣ ଆମେ ବା ଫାଷ୍ଟ ଜିତିଲୁ। ଫାଷ୍ଟ ଯିଏ ଜିତିଲା ସିଏ ୱିନ୍ ହେଲା। କହିଲେ କଣ ହବ?
ବର୍ତ୍ତମାନ ଧଡ଼କନ ମ୍ୟୁଜିକ।
ଉଠ, ଆଗରୁ ଉଠ, ଆଗରୁ। ଅନିଲ, ଅନିଲ ମୁହଁ ଦେଖା, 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 ଅନିଲ ମୁହଁ ଦେଖା।
ଫଟୋ ଉଠେଇଲେ କଣ କରୁଛ?